ଏବେକା ଜେନେରେସନ୍ ଆମେ ଡେ ବାଇ ଡେ ସବୁ ଫିଲ୍ଡରେ ଗ୍ରୋ କରୁଛନ୍ତି, ସବୁ ଫିଲ୍ଡରେ ନାରୀମାନେ ନମ୍ବର ୱାନ୍ ହେଇକି ପ୍ରୁଭ୍ କରୁଛନ୍ତି ନିଜକୁ। ଆଉ ଏବେ କହିବା ପାଇଁ ଆଉ କିଛି ନାହିଁ। I think ଆମେ ସେଇ ଫେଜ୍କୁ କ୍ରସ୍ କରିସାରିଲେଣି ଯେତେବେଳେ ଇକ୍ୱାଲିଟି ବିଷୟରେ ଡିସ୍କସନ୍ ହେବ। କିନ୍ତୁ ଏବେ ମଧ୍ୟ କିଛି କିଛି ଜାଗା ଅଛି ଯେଉଁଠି ନାରୀମାନଙ୍କୁ ସପୋର୍ଟ ଦରକାର।
ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ଆପଣ ସମସ୍ତଙ୍କୁ ତ ଅଲରେଡ଼ି ଜଣାଥିବ, ଜଣେ ଏମିନେଣ୍ଟ ଆଣ୍ଡ ପାୱାରଫୁଲ୍ ଆକ୍ଟ୍ରେସ୍ ହିସାବରେ ଜଣା ଏଲିନା ସାମନ୍ତରାୟ ମ୍ୟାମ୍। ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା?
Thank you so much for the introduction. ବହୁତ ବହୁତ ଧନ୍ୟବାଦ ସ୍ଵୟଂସିଦ୍ଧା ପିପିଏଲ୍ ଓଡ଼ିଆ ନ୍ୟୁଜ୍ର ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍। ନାରୀମାନଙ୍କର ଶକ୍ତିକୁ ଯେତେବେଳେ ଚିହ୍ନାଯାଏ, ଯେତେବେଳେ ଏନକରେଜ୍ କରାଯାଏ, ଯେତେବେଳେ ଆଗକୁ ବଢ଼ିବା ପାଇଁ ସାହସ ଦିଆଯାଏ, ମୋତେ ଲାଗେ ସେଇଟା ହେଉଛି ସବୁଠୁ ସୁନ୍ଦର ଇନିସିଏଟିଭ୍। ଏବେକା ଜେନେରେସନ୍ ଆମେ ଡେ ବାଇ ଡେ ସବୁ ଫିଲ୍ଡରେ ଗ୍ରୋ କରୁଛନ୍ତି, ସବୁ ଫିଲ୍ଡରେ ନାରୀମାନେ ନମ୍ବର ୱାନ୍ ହେଇକି ପ୍ରୁଭ୍ କରୁଛନ୍ତି ନିଜକୁ। ଆଉ ଏବେ କହିବା ପାଇଁ ଆଉ କିଛି ନାହିଁ। I think ଆମେ ସେଇ ଫେଜ୍କୁ କ୍ରସ୍ କରିସାରିଲେଣି ଯେତେବେଳେ ଇକ୍ୱାଲିଟି ବିଷୟରେ ଡିସ୍କସନ୍ ହେବ। କିନ୍ତୁ ଏବେ ମଧ୍ୟ କିଛି କିଛି ଜାଗା ଅଛି ଯେଉଁଠି ନାରୀମାନଙ୍କୁ ସପୋର୍ଟ ଦରକାର। ଆଉ ସେଇଟା ସେତେବେଳେ ମିଳିବ ଯେତେବେଳେ ଏମିତି କିଛି କିଛି ଇନିସିଏଟିଭ୍ ଆସିବ ଯେଉଁଠି ନାରୀମାନଙ୍କୁ ସପୋର୍ଟ ଦିଆଯିବ ଆମ ମାଧ୍ୟମରେ। ଆଣ୍ଡ ଆମର ଚେଷ୍ଟା ରହିବା ଦରକାର, ଯେମିତି ଆମକୁ ଏଠି ଏନକରେଜ୍ କରାହେଉଛି ବା ସପୋର୍ଟ କରାଯାଉଛି, ଆମେ କେଉଁଠି ନା କେଉଁଠି ଆମ ଆଖପାଖରେ ଥିବା ଯେଉଁ ନାରୀମାନେ କେଉଁଠି ନା କେଉଁଠି ପଛରେ ଟିକେ ରହିଯାଉଛନ୍ତି, ତାଙ୍କ ହାତ ଧରିକି ଆଗକୁ ନେବା। ସୋ ସେଇ ଚେଷ୍ଟାକୁ ମୁଁ ବହୁତ ବହୁତ ସମ୍ମାନ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଯେ ମୋତେ ଆଜି ଏଇ ସ୍ୱୟଂସିଦ୍ଧାର ସୁନ୍ଦର ଗୋଟେ ଇଭେଣ୍ଟରେ ଇନିସିଏଟିଭ୍ର ପାର୍ଟ କରାଯାଇଛି, ମୋତେ ଫେଲିସିଟେଟ୍ କରାଯାଇଛି as a powerful lady of my film industry, and ଏଇଟାକୁ ମୁଁ ସବୁବେଳେ ଚେରିଶ୍ କରିବି।
ଆପଣଙ୍କର ଆଜ୍ ଏ ଆକ୍ଟ୍ରେସ୍ ଆପଣଙ୍କର ଭିଜନ୍ କ'ଣ ଅଛି?
ମୋର ଫ୍ରମ୍ the day one ମୋର ସବୁବେଳେ ଇଚ୍ଛା ଥିଲା, ମୁଁ ଯାହା ବି କରେ ଜଷ୍ଟିଫାଏ କରିବି, 200% ଦେବି ଆଣ୍ଡ ବେଷ୍ଟ ହେବି। ମୁଁ ଯେଉଁ ବି ଫିଲ୍ଡରେ ମୁଁ ବେଷ୍ଟ ହେବି। ତ ମୋ ସ୍କୁଲ କରିୟରଠୁ ନେଇକି ଟିଲ୍ ଡେଟ୍ ମୁଁ ସବୁବେଳେ ଚେଷ୍ଟା କରିଛି, ଯେଉଁ ବି କାମରେ ମୁଁ ପାଦ ଦେବି, ମୁଁ ମୋର ବେଷ୍ଟ ଦେବି ଆଉ ମୁଁ ନିଜ ସହିତ ନିଜେ କମ୍ପିଟ୍ କରିବି। ମୋ ଲାଷ୍ଟ କାମଠୁ ମୋତେ ବେଷ୍ଟ ଦେବାର ଅଛି। ତ ସେଇ ମୋଟିଭ୍ ନେଇକି ମୁଁ ଆରମ୍ଭ କରିଥିଲି। ଏବେ ଗୋଟେ ଏମିତି ନିଜର ପୋଜିସନ୍ ବନେଇଛି ଯେଉଁଠି ଆଉ ଆମେ ଲିମିଟେଡ୍ ନାହୁଁ ଯେ ଗୋଟେ ଆକ୍ଟ୍ରେସ୍ ଖାଲି ଗୀତରେ ଦେଖାଯିବ ବା କେବଳ ରୋମାନ୍ସ କରିଥିବା ଦେଖାଯିବ ହିରୋ ସହିତ, ବା ଗୋଟେ ମାନେ ଗୋଟେ ନର୍ମାଲ ଝିଅ ଯିଏକି ତା ଲାଇଫ୍ର କିଛି ଆମ୍ବିସନ୍ ନାହିଁ, ସେ ହିରୋ ଉପରେ ଡିପେଣ୍ଡେଣ୍ଟ। ଆମେ ଆଉ ସେଇ ପୋଜିସନରେ ଆମେ ନାହାନ୍ତି। ତ ଥ୍ୟାଙ୍କଫୁଲି ମୁଁ ଏମିତି ନିଜର ଗୋଟେ ପୋଜିସନ୍ ବନେଇଛି ଯେଉଁଠିକି ମୁଁ ଆଜିକାଲିକାର ସୋସିଆଲ ହ୍ୟାପେନିଙ୍ଗସକୁ ନେଇକି ସିନେମାରେ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ମୋ ସିନେମା ପ୍ରତିଶୋଧ ହଉ ବା ମୋ ଖାଣ୍ଟି ଓଡ଼ିଆ ଝିଅ ହଉ ବା ଯେତିକି ବି ସିନେମା ମୁଁ କରୁଛି, ଦୃଷ୍ଟିକୋଣ ହଉ, ମୁଁ ଚେଷ୍ଟା କରିଛି ଲୋକମାନଙ୍କର ଦୃଷ୍ଟିକୋଣକୁ ବଦଳାଇବା ପାଇଁ ଯେ ଆମେ ଆକ୍ଟ୍ରେସେସ୍, ଆମେ ଚାହିଁଲେ ମଧ୍ୟ ଗୋଟେ ଗୋଟେ ସିନେମାରେ ନାରୀ ସଶକ୍ତିକରଣକୁ ଆମେ ଦେଖେଇ ପାରିବୁ, ଆମ ସୋସାଇଟିରେ ହେଉଥିବା ଇନଜଷ୍ଟିସ୍ ଜଷ୍ଟିସ୍କୁ ଦେଖେଇ ପାରିବୁ। ସୋ ମୁଁ ଏବେ ଏଇ ପାଥରେ ଅଛି ଯେ କେମିତି ମୋ ସିନେମା ଦ୍ୱାରା ମୁଁ କିଛି ସୋସିଆଲ ମେସେଜେସ୍ ଦେଇପାରିବି, ମୋ ସିନେମା ଦ୍ୱାରା ସୋସାଇଟିକୁ କିଛି ଶିଖେଇ ପାରିବି। ସୋ I think ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ମୁଁ ନେଇଛି ଆଣ୍ଡ ମୋର ବିଶ୍ୱାସ ଯେ ମୋ ଦର୍ଶକମାନେ ପସନ୍ଦ ତ କରିଛନ୍ତି ଆଣ୍ଡ ଆହୁରି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ।
Thank you so much, ma'am. Happy Dussehra.
Happy Dussehra, happy Dussehra. ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ ଆଉ ସମସ୍ତେ ବାସ୍ ହାପି ରୁହନ୍ତୁ। Just stay happy and stay positive. Thank you.